+2 ସେକେଣ୍ଡ ଇୟର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜିର କ୍ଲାସ୍ ରହିବ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ଏମ୍ଆଇଏଲ୍ ଓଡ଼ିଆର 2 ନମ୍ବରିଆ ପ୍ରଶ୍ନ। +2 ସେକେଣ୍ଡ ଇୟର ଗଳ୍ପ ବିଭାଗର ଏମ୍ଆଇଏଲ୍ ଓଡ଼ିଆର 2 ନମ୍ବରିଆ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପିଲାମାନେ, କ'ଣ ନା ସଭ୍ୟ ଜମିଦାର ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଆମେ ଏଇ ସଭ୍ୟ ଜମିଦାର ଗଳ୍ପର ଆମେ ସିଲେକ୍ଟେଡ଼ କୋଶ୍ଚିନ୍ ବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆମେ ଆଲୋଚନା କରିବା। +2 ସେକେଣ୍ଡ ଇୟର ପିଲାଙ୍କର ହେଲା, ସେକେଣ୍ଡ ଇୟର ପିଲାଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2 ନମ୍ବରିଆ ପ୍ରଶ୍ନ, ଗଳ୍ପ ବିଭାଗର ଆର୍ଟ୍ସ, ସାଇନ୍ସ, କମର୍ସ ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ, ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଛନ୍ତି? ପିଲାମାନେ, ମନେ ରଖିଥିବ, ଯେତେବେଳେ ପିଲାମାନେ ତମେ 2 ନମ୍ବରିଆ ପ୍ରଶ୍ନ କି 3 ନମ୍ବରିଆ ପ୍ରଶ୍ନ କରିବ, ତାହେଲେ ସେଥିରେ କ'ଣ ବିଷୟର ନାମ ଏବଂ ରାଇଟରଙ୍କ ନାଁ ଲେଖିବ। ହେଲା, 1 ନମ୍ବରିଆ ଏବଂ 2 ନମ୍ବରିଆ ପ୍ରଶ୍ନ କଲାବେଳେ ଯଦି ବିଷୟ ନାମ ଏବଂ ରାଇଟର ନାଁ ନ ଲେଖିଲ, ସେଠି ଷ୍ଟ୍ରେଟ୍ 1 ମାର୍କ କଟିବ। ସେଥିପାଇଁ ବାରମ୍ବାର କହୁଛି, ଲେଖିଲା ବେଳେ ଗଳ୍ପ ବିଷୟରେ ଗଳ୍ପ ଲେଖିବ, ଗାଳ୍ପିକ ନାଁ ଲେଖିବ, କବି ଥିଲେ କବିତା ଏବଂ କବିଙ୍କ ନାଁ ଲେଖିବ। ଓକେ, ଦେଖ, ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ର କ'ଣ କହିଛନ୍ତି ନା ଗଳ୍ପ ହେଉଛି ସଭ୍ୟ ଜମିଦାରରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କହିଛନ୍ତି, ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କହିଛନ୍ତି, ସାନବାବୁ ଖୁବ୍ ବୁଦ୍ଧିଆ ଓ ଭାରି ପାଠୁଆ ଏବଂ ଖଡ଼ି ପାଠ, ପୋଥି ପାଠ ସରିଲା ପରେ ତାଙ୍କୁ ଆଉ ପଢ଼େଇବାକୁ ପାଠ ନାହିଁ। ସାନବାବୁ ହେଉଛି ବହୁତ ବୁଦ୍ଧିଆ ଅଟନ୍ତି, ଭାରି ପାଠୁଆ ଅଟନ୍ତି। ଖଡ଼ି ପାଠ ସରିଲା ପରେ ଆଉ ତାଙ୍କୁ ପଢ଼ିବା ପାଇଁ କୌଣସି ପାଠ ନାହିଁ ପିଲାମାନେ। ପରବର୍ତ୍ତୀ ଦେଖ, ରାଜୀବ ସମ୍ପର୍କରେ ସାଆନ୍ତାଣୀକୁ କ'ଣ କହିଛନ୍ତି? ହେଲା, ରାଜୀବ ସମ୍ପର୍କରେ ସାଆନ୍ତାଣୀକୁ କ'ଣ କହିଛନ୍ତି ନା ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି କ'ଣ ନା ଫକୀରମୋହନ ସେନାପତି। ଏଠାରେ ବର୍ଣ୍ଣନା କରିଛନ୍ତି, ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କହିଛନ୍ତି ଯେ ରାଜୀବ ତାଙ୍କ ବୋଲ ନ ମାନି ଦିନ ଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଛନ୍ତି। କାହା ସାଙ୍ଗରେ ବୁଲୁଛନ୍ତି? ଦିନ ଯାକ ଗାଁ ଟୋକାଙ୍କ। ତେଣୁ ସେ ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ, ତେଣୁ ସେ ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ ବୋଲି ଏଠି କୁହାଯାଇଛି। 3 ନମ୍ବର ପ୍ରଶ୍ନ, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ ପିଲେ? ହେଲା, ବାବୁ ବଳରାମ ଗାଁକୁ ଯାଇକି ପ୍ରଥମେ କ'ଣ କରିଥିଲେ ଗାଁକୁ ଯାଇ ନା ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋଟିଏ ଘର ବନାଇ ଦେଇ ଗୋପାଳକୁ ବିବାହ କରିଥିଲେ। ଗୋଟିଏ ଘର ବନାଇ ଦେଇଥିଲେ ଏବଂ ସେ ଗୋପାଳକୁ ବିବାହ କରିଥିଲେ। କିଏ ନା ବାବୁ ବଳରାମ। ହେଲା, ତ +2 ସେକେଣ୍ଡ ଇୟରର ଆର୍ଟ୍ସର, ସାଇନ୍ସର, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କର ପିଲାମାନେ କ'ଣ ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ରହିଛି, ଯେଉଁଟାକି ସଭ୍ୟ ଜମିଦାର ଗଳ୍ପର 2 ନମ୍ବରିଆ ସିଲେକ୍ସନ୍ ପ୍ରଶ୍ନ। ଏହି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ପଚରାଯାଏ ଏବଂ ପୁରା ଟାର୍ଗେଟ୍ ରଖିଛେ 95% ଏବଂ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ଯେହେତୁ ପରୀକ୍ଷା ଅଳ୍ପ ଦିନ ରହିଲା, ତ ପଢ଼ାପଢ଼ିରେ କୌଣସି ପ୍ରକାର କମ୍ପାରିଜନ୍ କର ନାହିଁ। କେମିତି ସାରିବ, କେମିତି ପଢ଼ାଟାକୁ ବେଟର୍ କରିବ, ସେଥିପ୍ରତି ମଧ୍ୟ ବି ଦୃଷ୍ଟି ଦିଅ। ଦେଖ, ତାପରେ କ'ଣ ରହିଛି ପ୍ରଶ୍ନ, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ ସବୁ କରିଥାଏ? ରନ୍ଧାବଢ଼ା ସାରି ପିଲାମାନେ ଦେଖ କ'ଣ ରହିଛି ନା ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ କହୁଛନ୍ତି କିଏ ନା ଫକୀରମୋହନ ସେନାପତି। କ'ଣ କହିଛନ୍ତି ନା ବାବୁ ରନ୍ଧାବଢ଼ା ସାରି ଗୋପାଳ ଗଦିରେ ସବୁବେଳେ ବାବୁଙ୍କ ପାଖେ ପାଖେ ଥାଏ, କାମ ସାହାଯ୍ୟ କରିଥାଏ। ବାବୁଙ୍କ ପାଖେ ପାଖେ ସବୁବେଳେ ଥାଇକି କ'ଣ କରିଥାଏ ନା କାମରେ ସାହାଯ୍ୟ କରିଥାଏ। କିଏ ନା ଗୋପାଳ। ବୁଝିଲା? ପରବର୍ତ୍ତୀ 2 ନମ୍ବର ପ୍ରଶ୍ନ ଏମାଏଲ୍ ଓଡ଼ିଆର, ଦିନବେଳେ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କ'ଣ ଜଣାଇଥିଲେ? ଦିନବେଳେ ଉଣ୍ଡିକି ହେଲା, ଦେଖ ନା ଦିନବେଳେ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ର ଜଣାଇତି, ଆଜ୍ଞା ବେପାର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଆଜ୍ଞା, ବେପାରଟା ଯେଉଁ ରହିଛି ସେ ଲାଭ ବିକା ଜାଗାରେ ନଥାଏ, କିଣା ଜାଗାରେ ଲାଭ ଥାଏ ବୋଲି ଏଇ କଥାଟା ସେଠି ତାଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ରେ ବାବୁ କୋଠରୀର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୁଏ? ହେଲା, ମହାପାତ୍ର ବାବୁ କୋଠରୀର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୁଏ? ହଁ, ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ହେଲା, ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଭାଷା ସମ୍ବନ୍ଧୀୟ ଅସୁବିଧା ହୋଇଥାଏ, କାରଣ ବାବୁମାନେ ଇଂରାଜୀ ଜାଣନ୍ତି ନାହିଁ। ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝନ୍ତି ନାହିଁ। ହେଲା, ସାହେବମାନେ ଓଡ଼ିଆ ବୁଝନ୍ତି କି ବାବୁ ଇଂରାଜୀ ଜାଣନ୍ତି ନାହିଁ, ସେଇ କଥା କହିଛି। 7 ନମ୍ବର ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ ଏମାଏଲ୍ ଓଡ଼ିଆର ପିଲାମାନେ କ'ଣ ରହିଛି ଦେଖ ପିଲାମାନେ।
ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ହେଲା, ତ ଏଠି ବର୍ଣ୍ଣନା କର ପ୍ରଶ୍ନ ଏଇଟା ହେଉଛି, ମନେ ରଖିଥିବ। ଏବଂ ପ୍ରଶ୍ନ କ'ଣ ରହିଛି? ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ନା, ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। 4-5 ବର୍ଷ ଭିତରେ ଇଂରେଜ ପଢ଼ା ନ ହେଉ ପଛକେ ବାବୁ ରାଜୀବର ସଭାପତିରେ ଉପସ୍ଥିତ ଥିଲେ ସଭା ସମିତିରେ। ହେଲା, ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି ବୋଲି। ହେଲା, ତାପରେ ଦେଖ, କେଉଁ ଦିନ ପିଲାମାନେ, କେଉଁ ଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ ପିଲେ? ନା କ'ଣ ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ସମ୍ପାଦକ ରାଜୀବ ବାବୁକୁ ସଭାରେ ବକ୍ତୃତା ଦେଲାବେଳେ ବହୁତ କର ହାତତାଳି ଦିଆଯାଇଥାଏ। ସେଇଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ। କେଉଁଦିନ? ନା ସେଇଦିନ ଯେତେବେଳେ କି ବାବୁଙ୍କ ଯେତେବେଳେ ବକ୍ତୃତା ଦିଅନ୍ତି, ହାତତାଳି ବହୁତ ବସିଥାଏ ସେଇଦିନ। ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳଙ୍କୁ ସଫଳ କରିନେଇଥିଲା ରାଜୀବଙ୍କର? ନା ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ, ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। କ'ଣ କରୁଛନ୍ତି ଏଠାରେ ଆଲୋଚନା କରିଛନ୍ତି। ରାଜୀବଙ୍କର ଇଚ୍ଛା ଥିଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା, କୁସଂସ୍କାର କେବଳ ସଭାଗୃହର ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାରେ ଚାନ୍ଦା ଦେବା ଦରକାର। ମାତ୍ରା ମହାଜନ ବଳବାବୁ ରାଜୀବ ଏହାକୁ ଇଚ୍ଛା ସଫଳ କରିନଥିଲେ। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ନା +2 ପିଲାମାନଙ୍କର ଏମ୍ଆଇଏଲ୍ ଓଡ଼ିଆର ପିଲେ, MIL Odia arts science commerce ପିଲା, ପରୀକ୍ଷା ଅଳ୍ପ ଦିନ ରହିଲା। ଦେଖ, ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। କ'ଣ କରୁଛନ୍ତି ଏଠି ବର୍ଣ୍ଣନା କରୁଛନ୍ତି? ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଧୂଆଁପତ୍ର କାରବାର ବଡ଼ କଠିନ ବୋଲି ଏଠି କୁହାଯାଇଛି। ଧୂଆଁପତ୍ର ଯେଉଁ କାରବାର ବଡ଼ କଠିନ ବୋଲି କୁହାଯାଇଛି ବୋଲି। ଗୋପାଳ କିପରି କଲିକତା ଯାଇଥିଲା? କଲିକତା ନା ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଏଠାରେ ବର୍ଣ୍ଣନା କରିଛନ୍ତି, ଗୋପାଳକୁ ମହାଜନ ବଳବାବୁ ଦୟାକରି ସାଙ୍ଗରେ କଲିକତା, ଦୟା କରିକି। ହେଲା, ପରବର୍ତ୍ତୀ ପ୍ରଶ୍ନ, କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ହଁ, ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। କ'ଣ କଲିକତା ଗଦିରେ ଗୋପାଳ ଖାଉଛି ତ ଖାଉଛି, ଖାଉଅଛି ହଁ ତ ଅଛି, ତାହାକୁ କେହି ଦେଖାଶୁଣା କରିବା ପାଇଁ ନଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନ, ମୋହର ପୋଟଳା ଦେଖି ଗୋପାଳ କ'ଣ କରିଥିଲା? ମୋହର ପୋଟଳା ଦେଖି ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ମୋହର ପୋଟାଳା ଦେଖି ତାହାକୁ ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲେ, ବାବୁଙ୍କୁ ନ ପାଇ ତାହାକୁ ତାଙ୍କ ପଲଙ୍କ ତକିଆ ତଳେ ଥୋଇ ଦେଇଥିଲେ ପିଲେ। 14 ନମ୍ବର ପ୍ରଶ୍ନ, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? ହଁ, ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଇଥାନ୍ତି ପିଲେ। ଲାଷ୍ଟ ପ୍ରଶ୍ନ ଆଜିର କ୍ଲାସ୍ର ପିଲେ, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ଓ ସେ ଗଲେ କ'ଣ ହୋଇଥାଏ? ନା ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। କପାଳିଆ ଲୋକଙ୍କୁ ଆକବରୀ ମୋହର ମିଳିଥାଏ ଓ ସେ ଗଲେ ଲକ୍ଷ୍ମୀ ଛାଡ଼ିଯାଏ। +2 ସେକେଣ୍ଡ ଇୟର୍ ପିଲାଙ୍କର ବୋର୍ଡ଼ ପରୀକ୍ଷା ପାଇଁ MIL Odia arts science commerce ପିଲାଙ୍କର ସିଲେକ୍ସନ୍ର 2 ନମ୍ବରିଆ ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପରୀକ୍ଷାରେ ଏହି ପ୍ରଶ୍ନ ବାରମ୍ବାର ପଚାରିଥାଏ ପିଲେ, ବାରମ୍ବାର ଆସିଥାଏ ପ୍ରଶ୍ନ। ହେଲା, ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବନି ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟରେ ସମସ୍ତ କ୍ଲାସେସ୍ ଗୁଡ଼ା ଆଭେଲେବୁଲ୍ ଅଛି, ତୁମେ ଯାଇକି ଦେଖି ବି ପାର। Thank you ପିଲାମାନେ, ଜୟ ହିନ୍ଦ।